ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ତ ଆପଣମାନେ ସମସ୍ତଙ୍କୁ ମୋର ହୃଦୟରେ ବହୁତ ସାରା ଭଲ ପାଇବା ଆଉ welcome ମଧ୍ୟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ଭିଡ଼ିଓ ମସ୍ତି ଟାଇପ୍, ଆପଣମାନେ ସମସ୍ତେ ଜାଣିଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିଦିଅନ୍ତୁ। ସେଥିରେ ଚାରିଟା ଅପସନ୍ ଆସିବ, ଅଲ୍ ଯେଉଁଟା ଲେଖା ହେଇଥିବ ତାକୁ ପ୍ରେସ୍ କରିଦିଅନ୍ତୁ। ଯାହା ବି ମୁଁ ଏମିତି ଭିଡ଼ିଓ ପୋଷ୍ଟ କରିବି, ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ତ ଟାଇମ୍ ବାଜିଗଲାଣି ଆସିକି 3:30। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଜାଣିଥିବେ ଝାଳ, ମାନେ ଝାଳରେ କି ହାଲତ ମୋର ହେଇଛି। ମାନେ ଏବେ ଗରମ ଲାଗୁଛି ନା, ଏଠି ବସିଛି, ବହୁତ ଜୋରସେ ଗରମ ଲାଗୁଛି। ତ ଟାଇମ୍ ବାଜିଗଲାଣି ଆସିକି ଯେମିତି କହିଲି 3:30। ତ ନିହାତି ଭିଡ଼ିଓଟାକୁ ଦେଖିବେ। ମୁଁ ଏଇଠୁ ଷ୍ଟାର୍ଟ କଲି, ଦେଖିବା ଛୋଟ ଭିଡ଼ିଓ ହେଉନା କାହିଁକି, ମୁଁ ଯାହାହେଲେ ବି କିଛି ସେୟାର କରିବି ଆପଣମାନଙ୍କ ପାଇଁକା। ତ ହଉ, ମୁଁ ଏବେ କ'ଣ କରୁଛି ନା ବସିକି ଏଠି ଖାଉଛି, ଖାଇବି। ମୁଁ ଜାଣିକି ତାକୁ ଟିକେ ପୁଡ଼ ପୁଡ଼ କରିଦେଇଛି, ମାନେ ଗୁଲଗୁଲା ଜାଣିଥିବେ, ମଇଦା ଅଟାରେ ଯେଉଁଟା ହେଉଛି ଗୁଲଗୁଲା ସୁଜି। ତ ଆପଣମାନେ ୟାକୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଆମେ ସାଇଡ଼୍ରେ କହୁ ଗୁଲଗୁଲା, ଗୁଲଗୁଲା ଗୁଲଗୁଲା। ତ ଆମ ଆଡ଼େ ସେଇଟା ଆମେ କହୁ। ତ ଗରମ ଲାଗୁଛି, ଯେହେତୁ ଓଢ଼ଣା ଦେଇ ଦେବା ଅଭ୍ୟାସ ହେଇଗଲାଣି, ଯଦି 2 ମିନିଟ୍ ମୁଣ୍ଡରେ ଓଢ଼ଣା ରହୁନି ନା, ନିଜକୁ ଭଲ ଲାଗୁନି। ତ ଏଇଠି ଦେଖନ୍ତୁ, ତା ସାଇଡ଼୍ରେ କିଛି ପିଆଜ ନେଇଛି। ଏଠି ଦେଖନ୍ତୁ, ମାନେ 3:30 ହେଇଛି, କିନ୍ତୁ ଥିଲା, ମାନେ ଇଚ୍ଛା ହେଲା, ବେଶୀ ବନେଇନି ମୁଁ, ମାତ୍ର ଦୁଇଟି ବନେଇଛି। ତାକୁ ଭାଙ୍ଗିକି ମୁଁ ଆଣିଛି, ମାତ୍ର ଦୁଇଟି ବନେଇଛି। ଇଚ୍ଛା ହେଲା ଖାଇବାକୁ, ସେଥିପାଇଁକା ଦୁଇଟି ବନେଇଛି। ହେବ ନ ହେବ ମାନେ କନଫ୍ୟୁଜ୍, ସେଥିପାଇଁ ଆପଣମାନଙ୍କ ସାଙ୍ଗେ କିଛି ସେୟାର କଲିନି, କାଳେ ହେବନି ମୋତେ। ମାନେ କେମିତି ଏବେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ନେକ୍ସଟ ଟାଇମ୍ ଯେତେବେଳେ କରିବି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ଏବେ ମୁଁ ପିଆଜ ସାଇଡ଼୍ରେ ଆଣିଛି ଆରି, ତ ମୁଁ ଖାଇଦିଏ। ଆଉ ନିହାତି ଆପଣମାନଙ୍କୁ ଲାଗୁଥିବ ବ୍ଲାକ୍ ବ୍ଲାକ୍, କିନ୍ତୁ ଏମିତି ନା ହେଲେ ଗୋଟେ ଖାଇବାକୁ ଗୋଟେ ମଜା ଲାଗେ, ମାନେ କୁଡ଼କୁଡ଼ କୁଡ଼କୁଡ଼ ପାଟିକି ଯେଉଁ ସାଉଣ୍ଡ ଆସିବ। ରୁହନ୍ତୁ, ଥୋଇଛି କେଉଁଠି ଦେଖନ୍ତୁ। ୟାର ବି ଗୋଟେ ଖାଇବା ଅଲଗା ମଜା। ଆଉ ଆମର ସମସ୍ତେ ଶୋଇଛନ୍ତି, ପ୍ଲିଜ୍ ଇଗ୍ନୋର କରିଦେବେ, ପାଟି କରି ଆମ ବାବୁ। ଓ ମା, ଗରମ ଅଛି। ଦେଖିଲେ ନା କେତେ ଜୋର ସାଉଣ୍ଡ ହେଉଛି? ଫ୍ୟାନ୍ ବୁଲୁଛି ନା। ଚାହାରେ ପକାଇ ଖାଇବେ, ବଢ଼ିଆ ଟେଷ୍ଟି। କେତେ ଜୋର ମାନେ ହେଉଛି ନା କ୍ରିସ୍ପି, କୁଡ଼କୁଡ଼ କୁଡ଼କୁଡ଼। ପିଆଜ ଯେତିକି ସାଉଣ୍ଡ ହେଉନି, ଏଇଟା ସେତିକି ସାଉଣ୍ଡ ହେଉଛି, ଗାଈ କିନି ବୋବଉଛି। ନିଅନ୍ତୁ, ଆପଣମାନେ ଖାଇବେ। ନେଲେ ନା? ନେକ୍ସଟ ଟାଇମ୍ ଯେତେବେଳେ ବନେଇବି, ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ହେବ ନ ହେବ, ଇଚ୍ଛା ହେଲା ଖାଇବାକୁ, ମୁଁ ବନେଇଦେଲି। ଆଉ ମାତ୍ର ଦୁଇଟି। ସେମାନେ ମନା କଲେ ଖାଇବେନି, ତାକୁ ମାନଙ୍କୁ ଏ ପସନ୍ଦ ନୁହଁ, ସେଇଗୁଡ଼ା ଖାଆନ୍ତିନି। ମୋତେ ଭାରି ପସନ୍ଦ, ସେଥିପାଇଁ ମୁଁ ମୋର ଆଣିକି ପ୍ଲେଟ୍ରେ ବସିକି। ହଉ, ଚାଲନ୍ତୁ ଖାଇସାରେ। ତ ସାଙ୍ଗମାନେ, ଆସନ୍ତୁ ଖାଇବେ। ତ ମୁଁ ତ ଖାଇଦେଲିଣି, ଆପଣମାନଙ୍କୁ ଦେଉନି। ଆଉ ନିହାତି ଟିକେ ଭିଡ଼ିଓକୁ ଭଲ ପାଇବା ଦେବେ। ମାଲୋ, ଖସି ପଡ଼ୁଛି, ମାନେ ଏତେ ସଫ୍ଟ ହେଇଛି ଆଉ ଏତେ ମାନେ କ୍ରିସ୍ପି ହେଇଛି, ମାନେ ଧରୁ ଧରୁ ଭାଙ୍ଗି ଯାଉଛି, ପଡ଼ିଯାଉଛି, ମାନେ ଝଡ଼ି ପଡ଼ୁଛି। ଓହୋ, ମୋତେ ଏତେ ଭୋକ ଲାଗୁଥିଲା, ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା। କ'ଣ କରିବି, କ'ଣ କରିବି? ପୁଅ, ବାପ ପୁଅ ଶୋଇଛନ୍ତି ନିକୁଟ ନିଦରେ। ମୁଁ ତ ଖାଇପାରିବିନି, ତେଲ ଜିନିଷ କମ୍ ଖାଇବି। ଏଇଥିରୁ ଫାଳେ ମୋ ପୁଅ ପାଇଁ ରଖିବି, ଆଉ ମୁଁ ବାକି ଖାଇଦେବି। ଆଉ ଲା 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 ଲା। ଯେତେବେଳେ ଆମ ପାଖରେ କିଛି ନଥିବ ବନେଇବା ପାଇଁକା, ଆଉ ଯଦି କିଛି ଖାଇବାକୁ ଗୋଟେ ଇଚ୍ଛା ହେଲା, ଆମେ ଏମିତି ବନେଇକି କରି ଖାଇଦିଏ, ମନଟା ଟିକେ ବୁଝିବା ପାଇଁକା। ଏଇଟା ବି ଏତେ ଟେଷ୍ଟି ଯେ କହିହେବନି।
ପିଆଜଟା ଅପସନାଲ୍ ଅଛି, କିନ୍ତୁ ମୁଁ ଆଣିଛି ଆଉ। ପାନ ମଧୁର ପଡ଼ିଛି, ବଢ଼ିଆ ଲାଗୁଛି, ମିଠା ମିଠା। ମୁଁ ଚାଲନ୍ତୁ, ମୁଁ ଖାଇସାରେ କଥା ହେବି। ଆଉ ଆଜି ଯେ ଆମ ସାଙ୍ଗ ଘର ଆଡ଼େ, ସେପଟ ଘରକୁ ଯିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ କୁରକୁରି, କୁରକୁରି ଦୋକାନ, କୁରକୁରି ରଖାହେଉଛି। ଯେ ଆମ ସାଙ୍ଗ ଘର ଆଡ଼େ, ସାଙ୍ଗ ନୁହଁ ତ ଯା, ଆଉ ତମ ଘର ଆଜି ଆଇଛି। କ'ଣ କରୁଛ ଲୋ? ଆମର ଖାଲି ଏମିତିଆ କଥା, କ'ଣ କରୁଛ କିଲୋ, କ'ଣ କରୁଛ କିଲୋ? ଚାଲନ୍ତୁ, ସେ ତାର ଆଜି ଭାତ ଜଲ୍ଦି ହେଇଗଲାଣି, ସକାଳୁ ରୋଷେଇ ହେଇନି, ନାଜ ଲାଗେ। ଚେପି ଚେପେଟି ଦେଖିଲେ, ମୁଁ କହିଲି ନା ନେବି ବୋଲି, ଦେଖେଇକି ଆଇଲି ତାଙ୍କ ଘର ଆଡ଼େ। ସେ ଚୁଲିରେ ରୋଷେଇ ବସେଇ। ହସିବେ କ'ଣ ଆପଣମାନେ? କେହି ହସିବେନି ସାଙ୍ଗମାନେ, ଆମ ଗାଁ ଲୋକ ହସିବେ ନା କି? ହଁ, ତ ଭାତ ଗାଳି, ମୁଁ ଭିଡ଼ିଓ ବନାଉଛି। ଏ ଗୋଟେ ଦେଖିବା ସେ ଭାତ କେମିତି ଓହ୍ଲାଉଛି, ତାପରେ ତରକାରୀ କ'ଣ ବସେଇବ। ଆଉ ଆମେ ଏମିତି ଖଟି କରୁ ଏଇଠି। ଦେଖ, ସେ କହୁଛି ମୋର ଭିଡ଼ିଓ ବନାନି, ମୋତେ ନାଜ ଲାଗିବ। ସେ ତାର ଭାତ ଓହ୍ଲାଉଛି। ଗାଁ ଲୋକ କେହି ଦେଖୁନାହାନ୍ତି, ଖାଲି ତମର ଦେଖୁଛି। ଆଉ ତୁ ଟିକେ କହିଦେଉନୁ, ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ହଁ, ଅନେଇକି କହିଲେ ହବ ନା? ଲାଇକ୍, ହଁ, ତାପରେ
ଆମ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ
ନୂଆ ନୂଆ ଆଉ ହେଲା। ସେ କହିଲା ଆମ ଭିଡ଼ିଓକୁ ଟିକେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏକାଥରେ ସେ କି ଭିଡ଼ିଓ ତ ଧୂଆଁ ଉଠିଗଲାଣି ଏକାଥରେ।
ଚୁଲିରେ ରୋଷେଇ କରୁଛି ଆଉ ଦେଖୁଛ କେତେ ହଇରାଣ ହେଉଛି ଆମ ଗାଁରେ।
ଚୁଲିରେ ରୋଷେଇ କରୁଛେ ନା?
ଧୂଆଁ ହେଇକି ଘର କଳା।
ଘରେ, ତାଙ୍କ ଘରେ ବି କେହି ନାହାନ୍ତି, ଆମ ଘରେ ବି କେହି ନାହାନ୍ତି। ଆମେ ଏଠି ବସିକି ଏବେ ଗପି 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 ଗଲି।
ଭାତ ବସେଇଲୁଣି ବୋଧେ?
ହଁ, ଭାତ ବସେଇକି ମୁଁ ଓହ୍ଲେଇ ସାରିଲିଣି। ଆଉ ଆସିଗଲେ ଟିକେ ଇଆଡ଼େ ବନେଇବା ପାଇଁକା ଭିଡ଼ିଓ। ଆଉ ତାଙ୍କର ସମସ୍ତେ ଶୋଇଛନ୍ତି, ନହେଲେ ସେପଟେ ବନେଇ ଦେଇଥାନ୍ତି।
ମୁଁ ଆଗ ବସେଇଛି, ପଛେ ବସେଇବି।
ଏଇଠି ସିଡ଼ି, ଛାତ ଉପରେ ଯାଇକି ଖଟି କରୁ। ହଉ ଚାଲନ୍ତୁ, ଦେଖିଲେ ଆଉ କ'ଣ ଭିଡ଼ିଓ ବନେଇବା। ସାଙ୍ଗମାନେ, ମୁଁ ଟିକେ ସେପଟ ଆମ ଘର ପାଖକୁ ଟିକେ ଯାଇଥିଲି, ଆମ ଘର ସେପଟକୁ ଟିକେ ଯାଇଥିଲି କଥାବାର୍ତ୍ତା ହେବାକୁ। ମୋ ପୁଅ ଶୋଇଥିଲା। ତା ଭିତରେ ମୋ ପୁଅ ଉଠିକି ପୁରା 5 10 5 ମିନିଟ୍ ଭଳିଆ ହେଲାଣି ଘର ଭିତରେ କାନ୍ଦୁଛି। ମୁଁ କବାଟ ଦେଇ ଦେଇକି ଯାଇଥିଲି, ଯେହେତୁ ସେ ବାପ ପୁଅ ନିକୁ ସେ ଶୋଇପଡ଼ିଥିଲେ ନା, କାଳେ କିଏ ଘରେ ପଶି ପୁଷା ଯିବ, ସେଥିପାଇଁକା ମୁଁ ଘରୁ କବାଟ ଦେଇ ଦେଇକି ଯାଇଥିଲି। ଦେଖିଲା ବେଳକୁ ଉଠୁଛି କିରେ, ଉଠିକି କାନ୍ଦୁଛି। ଆଉ ନା ପୁଅ, ଇଆଡ଼େ ମୋତେ ଟିକେ ଅନେଇଲ, ଏଇଠି ଅନା, ଏଇଠି ଅନା, ଅନେଉନି, ଟିକେ ଅନେଇଦେଲ ଟିକେ। ଏଇଠି ସାଙ୍ଗମାନଙ୍କୁ ଟିକେ ଦେଖେଇଦେଲ ମୁହଁ। ଏଇଠି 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 ଏଇଠି। ଏଇ ସେ ଶୋଇଥିଲା ବେଳେ ତାକୁ ମୁଁ ଲଗେଇ ଦେଇଥିଲି କଳା, ତ ସେଥିପାଇଁକା ଦେଖନ୍ତୁ କେମିତି ଦେଖାଯାଉଛି ମୋ କ୍ୟୁଟ୍ ବେଟାଟା। କେତେ କାନ୍ଦିଲା ଲୋ ମୋ ପୁଅ ଆଖି। ହାଇ କରିଦେଲୁ, ହାଇ କରିଦିଅ। କାନ୍ଦୁଛି, ମାମା ମାମା କାନ୍ଦୁଛି। ତାପରେ ମୋତେ ଶୁଭିଲା କିଏ ମାମା ମାମା ହେଇକି କାନ୍ଦୁଛି, ଆଉ ମୋ ପୁଅ ବୋଧେ କାନ୍ଦୁଛି। ମୁଁ ଧାଇଁକି ଆସିଲା ବେଳକୁ ଦେଖିଲା ବେଳକୁ ମୋ ପୁଅ କାନ୍ଦୁଛି। ସରି, ମୋ ପୁଅ ଦେହ ଭଲ ନାହିଁ। ମୋ ପୁଅ ଦେହ ଭଲ ନାହିଁ ବୋଲି ତା ବାବା ଯାଇକି ତା ପାଇଁ ମେଡ଼ିସିନ ନେଇକି ଆସିଲାଠୁ ଖାଇଲାଠୁ ଟିକେ ତା ଦେହ ଭଲ ହେଇଛି। ତା ଦେହ ପୁରା ମାନେ ପୁରା ତାତି ତପତି, ପୁରା ଜ୍ୱର ଏତେ ମାତ୍ରାରେ ଆସିଲା ଯେ ମୁଁ ପୁରା ଡରିକି ଛାନିଆ। ମୋ ବାପା, ତା ବାପା ବି ନଥିଲେ। ତା ବାପା ଜାଣିଥିବେ କେମିତି କାମ ପୁରା ଏତେ ଜୋରସେ, କେହି ଘରେ ନାହାନ୍ତି, ଏତେ ଜୋରସେ ତାତି ତପତିକି ଜ୍ୱର ଆସିଲା, ପୁରା କାନ୍ଦିଲା ଆଉ କାନ୍ଦିଲା, ଜମା କୋଳରୁ ଓହ୍ଲେଇଲାନି। କ'ଣ କରିବି କ'ଣ କରିବି, ତା ବାବାଙ୍କୁ ଫୋନ୍ କଲି, ତା ବାବା ଆସିକି ତା ପାଇଁ ମେଡ଼ିସିନ ନେଇକି ଆସିଲାଠୁ ଖାଇଲାଠୁ ମୋ ପୁଅ ଟିକେ ସୁସ୍ଥ ହେଲା। ବହୁତ ଜୋରସେ ଜ୍ୱର ପୁଅକୁ ଲୋ, ମୋ ଧନଟାକୁ ଲୋ। ହଉ ହଉ ସାଙ୍ଗ, ଚାଲ ତାକୁ ଟିକେ ମୁଁ ବୁଲେଇ ଦିଏ, ତାକୁ ଟିକେ ଗେଲ କରିଦିଏ, ତାକୁ ଟିକେ ଶାନ୍ତ କରିଦିଏ, ତାପରେ କଥା ହେବା। ଆଉ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଏଇଟା ଇନ୍ଦିରା ଆବାସ ଗୃହ। ତ ଇନ୍ଦିରା ଆବାସ ଘର କେମିତି ଦେଖନ୍ତୁ, ଏଠି କେତେ ସାରା କଙ୍କେଇ ଉଡ଼ୁଛନ୍ତି। ଦେଖିବା, ଜୁମ୍ କରିକି ଦେଖାଉଛି, ଦେଖାଯାଉନାହାନ୍ତି, ଏତେ ଉଡ଼ୁଛନ୍ତି କହିବାର ନାହିଁ। ଏଇରା କେତେ କଙ୍କେଇ ମାଲୋ, କେତେ କଙ୍କେଇ ଉଡ଼ୁଛନ୍ତି ଦେଖନ୍ତୁ। ଏଇରା କଙ୍କେଇ ପୋକ, ରାଜା ରାଣୀ କଙ୍କେଇ ପୋକ କେତେ ଉଡ଼ୁଛନ୍ତି, ଖେଳୁଛନ୍ତି ମା। ଦେଖିଲେ ତ, ଏପଟେ ବି ଉଡ଼ୁଛନ୍ତି, ଏଇଠି ଏଗୁଡ଼ା ଉଡ଼ୁଛନ୍ତି, ଦେଖାଯାଉନି କିନ୍ତୁ ଦୂରରେ ଦେଖାଯାଉଛି। ତ ଇନ୍ଦିରା ଆବାସ ଗୃହର ଅଧା ଅଧା ହେଇଛି। ଏଇ ଦେଖନ୍ତୁ, ଏଠି ଗୋଟେ ଘର, ଏଇଟା ଗୋଟେ ଘର, ଏଇଟା ବି ଗୋଟେ ଘର। ଏଇଟା ସେଟରିଂ ବାଡ଼ା ହେଇଛି, ଢଳେଇ ପଡ଼ିବ। ଆଉ ଏଇଟା ସାଙ୍ଗମାନେ ହେଉଛି ଆମ ଚାଳ ଘର। ଏଇ ଚାଳ ଘରଟାକୁ ଆମର ଏବେ ଭାଙ୍ଗିଦେଲେ ଏଠି ଆମର ବି ଘର ହେଇଯିବ। ତ ସେଇଟା ହେଉଛି ଆମ ଘର, ଏଇଟା ହେଉଛି ଆମ ଚାଳ ଘର ପଛପଟଟା, ବାରି ପଛପଟଟା। ଏଇଟାକୁ ଆମର ଭାଙ୍ଗିଦେଲେ ଏଇଠି ବି ଆମ ଘର ଷ୍ଟାର୍ଟ ହେଇଯିବ କାମ। ଏଇଟା ଆମର ଭାଙ୍ଗିନୁ, କାହିଁକିନା ଏଇଟା ଛାତ ପଡ଼ିଲେ ଏଇ ଘରଟା ଭଙ୍ଗା ହେବ। ହଉ ଜାଣନ୍ତୁ, ବାରିଆଡ଼େ ଆସିଥିଲି, ବନେଇଦେଲି ଟିକେ ଭିଡ଼ିଓ, ଆପଣମାନେ ଦେଖନ୍ତୁ। ହଉ ଯିବା। ପିଲାମାନଙ୍କର ଖେଳ ସାଙ୍ଗମାନେ ଚାଲିଛି। ଆଉ କ'ଣ ଖେଳୁଛ କିରେ? ଛୁଆମାନଙ୍କର ଖେଳ ଚାଲିଛି। ସନ୍ଧ୍ୟା ହେଇଗଲା ତ, ଯେମିତି କହିଲି, ସନ୍ଧ୍ୟା ହେଲେ ମାନେ ପିଲାମାନଙ୍କର ଖେଳ ପୁରା ଷ୍ଟାର୍ଟ ହେଇଯାଉଛି। ରହ, ହାଇ, ଖେଳୁନ ତମେ, ଖେଳ। କି ଖେଳ? ଭୂତ ଖେଳ। ଯା ରୋହନ, ଖେଳିବୁ, ଯା ଯା ଯା, ଭୂତ ରୋହନ ଖେଳ। ଆମ ରୋହନ ବାବୁ ଗଲେ ଖେଳିବ। ଆଉ ଓ ନା ଲୋ, ଦେଖିଆ ଦେଖିଆ ଦେଖିଆ, ଏଇଠିକି ଆଇଲେ, ଏଇଠିକି। ଏ ମା, ସାଙ୍ଗମାନେ ଭୂତ ଖେଳ ଖେଳୁଛନ୍ତି। ଆଖିଟାକୁ କେମିତି କ'ଣ କରିଦେଉଛି, ଭୂତ ଖେଳ ଖେଳୁଛନ୍ତି। ଆଉ ହଁ, ଚାଲୁ। ଇ ମାଲୋ, ତାକୁ ଘୁଷାରିଲ, ଖାଇଗଲା ତାକୁ। ତୁ ଖାଇଦେ ତାକୁ। ରୋହନ ଭୂତ। ରୋହନ, ଡର ଲାଗୁନି? ଏ ରୋହନ, ରୋହନ, ଏ କି ରୋହନ, ଡର ଲାଗିଲା? ଡର ଲାଗୁନି? ଭାଙ୍ଗନି ରା, ଭାଙ୍ଗନି, ଖେଳ। ପେଟ ତ ପୁରା ମରିଗଲୁ, ଆଖି ବୁଜୁନୁ।
ରୋହନ ତତେ ଭିଡ଼ିବ, ରୋହନକୁ ଟିକେ ଭିଡ଼ି। ଥାଉ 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 ଥାଉ। ହଁ। ଭୂତ।